ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳିତ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୟ
ଜୟ। ଲାଲ ବାହାଦୁର ଶାସ୍ତ୍ରୀ କି ଭାରତ ମାତା କି ଜୟ।
ଜୟ। ଆମେ ଆସୁନ। ଜୟ।
ବନ୍ଦେ ମାତରମ୍, ବନ୍ଦେ
ମାତରମ୍। ଆମ ସ୍କୁଲରେ ଏମିତି ଶିଖାହୁଏ।
ଆରେ, ଡକ୍ଟର କାହିଁ କୁହ?
ହାଁ?
ଡକ୍ଟର।
ୟେସ୍, ଆମେ ସବୁ ଡକ୍ଟର ଆଉ ଯେଉଁମାନେ ସବୁ ଆମର ହେଲ୍ପିଂ ପିପୁଲ୍, ଆମର ପୋଲିସ କର୍ମଚାରୀ ସମସ୍ତଙ୍କୁ, ଯେମିତିକି ଏବେ ଯେତେକ ସବୁ କରୋନା ଯୋଦ୍ଧା, ସମସ୍ତଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ସାଲ୍ୟୁଟ୍ କର, ସାଲ୍ୟୁଟ୍ କରୁଛୁ ଆଉ ଚିୟର୍ସ କରୁଛୁ ସମସ୍ତଙ୍କୁ ଆମକୁ ହେଲ୍ପ କରୁଥିବାରୁ। ଆମର ସବୁ ଯେତେକ ସବୁ ପେସେଣ୍ଟ, ଯେଉଁ ଯେଉଁ ପଜିଟିଭ୍ କୋଭିଡ଼-19ର ପେସେଣ୍ଟ ବାହାରୁଛନ୍ତି, ଏଇମାନେ ହିଁ ମାନେ ସବୁ କିଛି କରୁଛନ୍ତି। ଆଉ କ'ଣ କହିବି? ସବୁ କିଛି ହେଲ୍ପ କରୁଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଚିୟର୍ସ କରିବା ପାଇଁ ଇଏ ହେଉଛି ଗୋଟେ ଛୋଟ ପ୍ରୟାସ ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତ ଆମେ ଏଥିରେ ସହଯୋଗ କରିଥିଲୁ। ଆପଣମାନେ କରିଛନ୍ତି କି ନାହିଁ କମେଣ୍ଟ କରିଦେବେ। ସହଯୋଗ କରିଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିଦେବେ। ଆଉ ଯଦି ଆମର କିଛି ଗୀତ ଗାଇବାରେ କିଛି ତ୍ରୁଟି ଭୁଲ ଥିବ, ତାହେଲେ ଆପଣମାନେ କ୍ଷମା କରିଦେବେ। ହେଇପାରେ ଭୁଲ, ଆମେ ଜାଣିନୁ। ଗୀତ ଠିକ୍ସେ ମନ ନଥିଲା, ବହୁତ ଦିନ ପରେ ଆଜି ଆମେ ଗାଇଛୁ। ଯାହା ଟିକେ ଟିକେ ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ବନ୍ଦେ ମାତରମ୍। କୁହୁର ମନେ ପଡ଼ିଲା, କାହିଁ ସ୍କୁଲରେ ଏ ଗୀତ ଗାଆନ୍ତି। ତ କୁହୁ ଏ ଗୀତ ଗାଇ ସାରିଲା ପରେ ସଡନ୍ କହୁଛି ଅଚାନକ ମହାତ୍ମା ଗାନ୍ଧୀ କି। ତ ଆମେ ଭିଡ଼ିଓ କାଟି ଦେଇଥିଲୁ। ତଥାପି ମୁଁ କହିଲି, ହଉ, ତୋର ଯଦି ଇଚ୍ଛା ହେଉଛି ତାହେଲେ କହ ମହାତ୍ମା ଗାନ୍ଧୀ କି। ଛୁଆଙ୍କର ଜାଣିଥିବ ମନ ଥାଏ ଯେ ଏଇ ଗୀତ କେବଳ ଆମେ ଗାଉ ସ୍କୁଲରେ ଅଗଷ୍ଟ 15 ଆଉ ଜାନୁଆରୀ 26ରେ। ତ ମୋ ବଚ୍ଚାଙ୍କର ମନେ ପଡ଼ିଗଲା ମହାତ୍ମା ଗାନ୍ଧୀ କି, ଆମର କରୋନା ଯୋଦ୍ଧା କି।
ଇଏ କଣ ହଉଛି? ଏ କଣ ହଉଛି? ବସିବ ନା ବାହାର? ଜଲ୍ଦି ଜଲ୍ଦି ଟିକେ ଟିକେ ନାହିଁ।
ଏମିତି ଯଦି ମାରିବୁ ଏମିତି ହେଲେ।
ଏ ମୁଁ ମାଷ୍ଟର ନା ତମେ ମାଷ୍ଟର? ଯା ହେଠି, ଜଲ୍ଦି ଜଲ୍ଦି ଯାଅ। ଜଲ୍ଦି ଜଲ୍ଦି ବାହାର କରିବା। ଇଏ କଣ ନେଲୁ? ପିଠା ଖାଇବେ ନା?
ସେ ଖେଳିଲାଣି, ଡ୍ରଇଂ ବନେଇଲାଣି, ଲିଭେଇଲାଣି ବସିକିରି।
ଭଗବାନ, ମାଷ୍ଟରକୁ
ତ ଫ୍ରେଣ୍ଡସ୍ ମାନେ, ଛାତରୁ ଆସିଲା ପରେ ଦେଖନ୍ତୁ ଘରର ହାଲଚାଲ। ଛାତ ଉପରେ ଆମେ ରାଜଙ୍କର ମୋର ଟିକେ ମୁଁ ଲାଇଭ୍ରେ ଯାଇଥିଲି ନା, ଆପଣମାନେ ଦେଖିଥିବେ। ସେ ଲାଇଭ୍ ପରେ ଆମେ ଛାତରେ ବସିଥିଲୁ। ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ। ଲାଇଭ୍ ପରେ ମୁଁ ଆସିଗଲି ଘରକୁ। ଘରକୁ ଆସିଲା ବେଳକୁ ଏମାନଙ୍କର ଡିନର ପ୍ଲାନିଂ କରିଦେଇଛନ୍ତି। ଏମାନେ ଖାଇବା ପାଇଁ ପ୍ଲାନିଂ ତାଙ୍କର। ପିହୁର, କୁହୁର, ବୈଶାଖୀର ଫେଭରେଟ୍ ହେଉଛି ପୁରୀ ତରକାରୀ ଖାଇବାକୁ ଇଚ୍ଛା ବି ଆଉ ଫେଭରେଟ୍ ବି। ତ ଆଗ ପାଠପଢ଼ା ଏଇଠି ଚାଲିଛି ପାଠପଢ଼ା, ତାପରେ ଏଇଠି ବୈଶାଖୀ ଚକୁଟି ନେଉଛି ମଇଦା ଆଉ ଅଟା ମିଶେଇକିରି ପୁରୀ। ଆମର ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ, ମଇଦା ଅଟା ମିଶେଇକିରି ମୁଁ ପୁରୀ ବନାଏ। ମଇଦାଟା ବେଶୀ ଭାଗ ରହିଲେ କ'ଣ ହେବ ନା, ଭଲ ହେବନି, ହଜମ କରିବା ପାଇଁ ପ୍ରୋବ୍ଲେମ୍ ହେବ। ମଇଦାଟା ବେଶୀ ଖାଇବା ବି ଭଲ ନୁହେଁ ଦେହ ପାଇଁ। ତ ସେଥିପାଇଁକା ମଇଦା ଆଉ ଅଟା ମିଶେଇକିରି ଆମର ପୁରୀ ହୁଏ ପ୍ରାୟ ଟାଇମ୍। ତା ଭିତରେ ଏମାନେ ପାଠ ସରେଇ ଦେଉଛନ୍ତି ଆଉ କୁହୁର ଆସିଯାଇଛି ୟା ଭିତରେ ହଲିଡ଼େ ହୋମୱାର୍କ, ମାନେ ଯେମିତି ଆମର ସ୍କୁଲ ଛୁଟି ହୁଏ ମେରେ ଆଉ ସ୍କୁଲ ଯାଉଥିବେ ପିଲା, ତା ଭିତରେ ଲାଷ୍ଟକୁ ହଲିଡ଼େ ହୋମୱାର୍କ ଛୁଟି ହେବା ବେଳକୁ ଭ୍ୟାକେସନ୍ ଦିଆ, ଯେଉଁ ସମର ଭ୍ୟାକେସନ୍ର ଦିଆହେଇଯାଏ ହୋମୱାର୍କ। ତ ସେଇଭଳିଆ କୁହୁର ଆଜି ସକାଳେ ହିଁ ଆସିଗଲା, ଏ ଯେଉଁ ହଲିଡ଼େ ହୋମୱାର୍କ ସବୁ ଆସିଗଲା। ସେ ତା'ର ହଲିଡ଼େ ହୋମୱାର୍କ ସବୁ ସରେଇବାର ଅଛି। ଜୁନ୍ 17 ଯାକେ ତ ଅଛି। ଦେଖିବା ଲକଡାଉନ୍ ପରେ ପୁଣି କ'ଣ, କେବେ ଯାକେ ଲକଡାଉନ୍ ହେବ। ତ କୁହୁ ଏଠି ତାର
ଲକଡାଉନ ଏବେ ଆଉ ନାହିଁ। ଏବେ ହେଇଗଲା ସକାଳ 5ଟାରୁ ରାତି 9ଟା ଯାଏଁ ଖୋଲା ରହିବ। 8 ତାରିଖରୁ ମଲ୍ ଗୁଡା ଖୋଲିବ। ନ୍ୟୁଜ୍ ସମୟ ଦେଖିଥିବେ ସନ୍ଧ୍ୟାବେଳେ।
ମୁଁ ଆଜି ନ୍ୟୁଜ୍ ଦେଖିନି।
ସିନେମା ହଲ୍ ଆଉ ଇଏ ଆଉ କଣ ସବୁ ବନ୍ଦ ରହିବ। ଜିମ୍, ବାର୍ ଏସବୁ ବନ୍ଦ ରହିବ।
ଜୁଲାଇ ମାସ ସ୍କୁଲ କଲେଜ।
ଆଉ ମହାରାଣୀ ଏତେ ଗରମ ଯେ ଉପରେ ଫ୍ୟାନ୍ ଲାଗିଛି, ପ୍ଲସ୍ ଏଠି ସେ ଫ୍ୟାନ୍ ଧରିକିରି ବସିବ, ତାର ପାଖରେ ଦରକାର ଗୋଟେ ଫ୍ୟାନ୍। ଆମ ଘରେ ସବୁଠୁ ଆକୁ ବେଶୀ ଗରମ, ସବୁବେଳେ ବହୁତ ଗରମ। ମାର୍କେଟ କ'ଣ କ'ଣ ହେଲା ମାର୍କେଟ ଏବେ?
5ଟାରୁ 9ଟା ଯାଏଁ ଖୋଲିବ, ରାତି 9ଟା ଯାଏଁ ଖୋଲା।
5ଟାରୁ ରାତି 9ଟା ଯାକେ।
8 ତାରିଖରୁ ମନ୍ଦିର ଖୋଲିଯିବ, ସପିଂ ମଲ୍ ଖୋଲିଯିବ।
5ଟାରୁ ରାତି 9ଟା ଯାକେ ଖୋଲା। ପିହୁ ତାର ବୁକ୍ସ କପି ଆଣିକି ଆସିଛି, କିନ୍ତୁ ମ୍ୟାଡ଼ାମ୍ କହିବେ ମୁଁ ଏଠିକି ଆସିଛି ମାନେ ଖେଳିବି, ରେଷ୍ଟ କରିବି, ମସ୍ତି କରିବି, ଖାଇବି, ନୂଆ ନୂଆ ଜିନିଷ ମୋତେ ବନେଇକି ଦିଅ।
ତାର ହେଉଛି ଏଇଆ ସବୁ। ଏଠିକି ଆସିଲେ ଏଇ ମୁଡ୍ କହିବ, ମୁଁ ଏଠିକି ଆସିଛି ମାନେ ଛୁଟି ମନେଇବା ପାଇଁ, ପାଠ ପଢ଼ିବିନି, ମୁଁ ସେଠି ହିଁ ପାଠ ପଢ଼ିବି, ସେଠି ସବୁ କରିବି। ଦେଖନ୍ତୁ କେମିତି ହଁ ମାରୁଛି, ଆଉ ମୁଁ ଏଠି କିନ୍ତୁ କିଛି କରିବିନି। ତାକୁ ବାଡ଼ି ଧରା ହେଇଛି। କୁହୁର ଏଇଟା ହେଉଛି ଡ୍ୟାନ୍ସ କରିବା ପାଇଁ ଯେଉଁ ଘୁର ଘୁର ଘୁରେଇବ, କ'ଣ ଏଇଟା କୁହନ୍ତି, ମୁଁ ଭୁଲି ଯାଇଛି ଏବେ। ସର୍କଲ୍ ହେବା ପାଇଁ ତାକୁ ଗୋଟାକୁ ଅଣ୍ଟାରେ ଦିଅନ୍ତି ନା, ବେଲି ଡ୍ୟାନ୍ସ କରିବା ପାଇଁ, ବେଲି ଡ୍ୟାନ୍ସ କରିବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଏଇଟା ଆସିଥିଲା। ଏଇଟାରେ ମାଡ଼ ହେଉଛି ଏମାନଙ୍କୁ।
ଏଇଟା ତୋର ସରିନି।
କ'ଣ କରୁଛୁ, ଆଡ଼ିସନ୍ ନା ସବଟ୍ରାକ୍ସନ୍?
ବଡ଼ରୁ ସାନ କ୍ରମେ କଣ ତମର?
ଆସେଣ୍ଡିଂ ଡିସେଣ୍ଡିଂ କରୁଛୁ।
ଆସେଣ୍ଡିଂ ଡିସେଣ୍ଡିଂ।
ତାକୁ ଦିଆହେଇଛି ଆଉ ପାଠ ପଢ଼ଉଛି ଦେଇ। ସନ୍ଧ୍ୟାବେଳେ ଆମେ ଟିକେ ଛାତରେ ରହିଗଲୁ, ରାଜଙ୍କର ମୋର ଟିକେ ଗପସପ ହେଇକି ଆସିଲୁ। ଶାଶୁଙ୍କୁ ଫୋନ୍ କଲୁ, ସବୁ ଫୋନ୍ କରିକିରି କଥାବାର୍ତ୍ତା ହେଇକିରି ଆସିଲୁ ଘର ଲୋକଙ୍କ ସହିତ। ଆଉ ବନିବ ଆମର ଡିନରରେ। ଆପଣମାନେ ପଚାରୁଥିଲେ ଲାଇଭ୍ରେ ଯେ ଡିନର ପ୍ଲାନିଂ କ'ଣ। ଡିନର ପ୍ଲାନିଂ ଥିଲା ଆଉ ଗୋଟେ କିଛି, ସେଇଟା ମୁଁ ଦେଖେଇବି ପରେ ଯଦି କରିବି। କିନ୍ତୁ ବନିଲା ଏଠି ଆମର ପୁରୀ ତରକାରୀ। ମୁଁ କିନ୍ତୁ ଖାଇବିନି, ମୋତେ ୟୁରିନ୍ ଇନଫେକ୍ସନ୍, ୟୁରିନ୍ ପେନ୍ ହେଉଛି, ତ ମୁଁ ଖାଇବି ପଖାଳ ଆଳୁ ଚକଟା। ଏମାନଙ୍କ ପାଇଁ ପୁରୀ ବୁଟ ତରକାରୀ ଫେଭରେଟ୍। ତୁ କେତେ ପେଜ୍ ଲେଖିଲୁଣୁ ଆଜି ସକାଳ ଭିତରେ?
10 page.
10 page ଆଜି ସକାଳୁ ଲେଖିଲୁଣୁ? 10 ପେଜ୍?
10 ପେଜ୍ ଲେଖିବି।
ଲେଖିବୁ। କେତେଟା ଲେଖିଲୁଣୁ ଆଜି? କୋଉଠୁ ଷ୍ଟାର୍ଟ କଲୁ?
1 ଯାକେ।
ଏଇଠୁ ଷ୍ଟାର୍ଟ କଲୁ 1 ଯାକେ। ଦେଖିପାରୁଛ, ସେ କଥା ନା କହିପାରୁନି। ଆଜି ଛାତ ଉପରେ ଥିଲୁ, କ'ଣ ଗୋଟେ କହୁଥିଲା। ହଁ, ହାଏ କହିଦେ। ହାଏ ତ କହିଥିଲୁ। 1 ଯାକେ, 1 ଠାରୁ, 1 ପେଜ୍ ଠାରୁ ସେ ଷ୍ଟାର୍ଟ କରିଛି। କର୍ସିଭ୍ ଦିଆହେଇଛି, 10 ପେଜ୍ ଯାକେ ଦିଆହେଇଛି ଲେଖିବା ପାଇଁ।
10 ପେଜ୍ ନୁହଁ, 20 ପେଜ୍ ହେଲା।
20 ଯାକେ।
10 ଯାକେ ଲେଖିଦେବି, କାଲି 20 ଯାକେ ପୁରା କମ୍ପ୍ଲିଟ୍ ହେଇଯିବ।
ଆଉ ଏବେ ହେଉଛି ପାଠପଢ଼ା ଦାୟିତ୍ୱ ମୋର ଏବେ ଟିକେ ବେଶୀ ନାହିଁ, ଯେହେତୁ ରାଜ ରହୁଛନ୍ତି ଅଫ୍ରେ ବୋଲି ଘରେ, ସେ ତାକୁ ପାଠ ସବୁ ଦେଇ ଦେଉଛନ୍ତି। ମୁଁ ଦେବି, ମୋର ଡ୍ୟୁଟି ଷ୍ଟାର୍ଟ ହେବ କାଲିଠୁ। ରାଜଙ୍କର ଡ୍ୟୁଟି ଷ୍ଟାର୍ଟ ହେବ ସଣ୍ଡେ ଟୁ ସଣ୍ଡେ ପୁଣି, ତାପରେ ମୋର ଷ୍ଟାର୍ଟ ହେବ। ମାମା ପାଠ ପଢ଼େଇଲେ ଛେଚି ଛେଚିକି ପଢ଼େଇବ।
ମୁଁ ନିଜେ।
କେଉଁ ମାମା ମାନେ ଛେଚି ଛେଚିକି ପାଠ ପଢ଼ାନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିଦେବେ ଆସିକିରି। ଛେଚିକି ପଢ଼ାନ୍ତି ନା ଗେହ୍ଲେଇ ଗେହ୍ଲେଇକି ପଢ଼ାନ୍ତି? ମୁଁ ବୋଥ୍ କରେ, ଛେଚି ଛେଚିକିରି ପଢ଼ାଏ ପ୍ଲସ୍ ଗେହ୍ଲେଇକିରି ବି ପଢ଼ାଏ ନା ମାମା? ମୁଁ ଦୁଇଟା ଯାକ କରେ ନା, ଛେଚିକିରି ପଢ଼ାଏ।
କୋଉଟା ଆସୁଛି କିଛି ବୁଝିପାରୁନି।
କେଉଁଟା ଆସିଲି କେଉଁଟା ନକଲି ବୁଝିପାରୁନା। ସେ କ'ଣ କହୁଛି?
ମୁଁ କହିଲି ତ ମାମା ଛେଚିକି ପଢ଼ାଏ ନା ଗେହ୍ଲେଇ ପଢ଼ାଏ? ଛେଚିବ ଛେଚିବ, ତାପରେ କହିବ କଣ କହିବ?
ମାଇଲି ମୋ ଝିଅକୁ। ତା ମାମା କହିବ ମାଇଲି ମୋ ଝିଅକୁ, ମୋ ସୁନୁ କାଇଁ? ପିହୁକୁ ତା ମମି ଡାକେ ସୁନୁ, ଆଉ ପିହୁଙ୍କ ପୁଅକୁ ମାନେ ଜୋଜୋକୁ ଡାକୁଛନ୍ତି ତାଙ୍କର ଧନ। ହଗୁରା, ହଗୁରା ମୁତୁରା। ହଗୁରା ମୁତୁରା ଧନ ବି ଡାକୁଛନ୍ତି ନା, ଧନ। ଆଉ ଇଏ ହେଲା ସୁନୁ, ତା ମମି ବାପାଙ୍କର ଇଏ ହେଲା ସୁନୁ, ଆଉ ତାଙ୍କ ପୁଅ ହେଲା ତାଙ୍କର ଧୁନୁ, ଧନ। ବୈଶାଖୀ, ତୋ ମମି ବାପା ତତେ କ'ଣ ଡାକନ୍ତି? ଧନୁରୀ, ଧନୁରୀ ନା ହଗୁରୀ?
ହଗୁରୀ।
ହଗୁରୀ। ଆପଣମାନଙ୍କୁ ଆଜି ମୁଁ ସତ କଥା କହୁଛି, ସତ କହୁଛି, ସତ କହୁଛି, ବୈଶାଖୀର ପେଟ୍ ନେମ୍, ଗେହ୍ଲା ନେମ୍ ହେଉଛି ହଗୁରୀ। ବୈଶାଖୀର, ବର୍ଷାର?
ବର୍ଷାର ହଗୁରୀ। ଆଉ ତୋର କଣ?
ଆର ବି same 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 ଡାକନ୍ତି, ଆକୁ ହଗୁରୀ, ତାକୁ ହଗୁରୀ।
ମୋ ଜେଜେମା ଡାକନ୍ତି।
ତା ଜେଜେମା ଡାକନ୍ତି ଆକୁ ହଗୁରୀ, ପ୍ଲସ୍ ବର୍ଷାକୁ ହଗୁରୀ ହଗୁରୀ। ତୋର ପେଟ୍ ନେମ୍, ଗେହ୍ଲା ନେମ୍?
କଣ୍ଢେଇ, ବାୟାଣୀ, ତାର ବାୟାଣୀ।
ଆକୁ ଡାକନ୍ତି ମୋ ଶାଶୁ ବାୟାଣୀ, ଆକୁ ଡାକନ୍ତି ମୋ ଶାଶୁ ବାୟାଣୀ। ଗେହ୍ଲି ନେମ୍ ହେଉଛି ଆରାଧ୍ୟା। କିଏ ଡାକେ? ଆରତି, ଆରତି, ଆରତି ଡାକନ୍ତି। ମୋ ଶ୍ୱଶୁର ଡାକନ୍ତି, ଆ ନାଁ ଦେଇଥିଲେ ପୁରା ଆରତି, ନାଁ ହିଁ ଦେଇଛନ୍ତି ଆରତି, ଡାକନ୍ତି କିଛି ଅଲଗା। ଆଉ ଶାଶୁ ଡାକନ୍ତି ବାୟାଣୀ, ଆଉ ମୋ ବୋଉ ଡାକେ କଣ୍ଢେଇ। ପୁରା ପେଟ୍ ନେମ୍ ଆର କଣ୍ଢେଇ ନାଁର ବି ମାନେ ବଢ଼ିଆ କାହାଣୀ ଅଛି। କଣ୍ଢେଇ ହେଉଛି ଯେତେବେଳେ ଛୋଟ ଏବେ ଜନ୍ମ ହେଇକି ଆସିଥିଲା ଦୁନିଆକୁ, ବାହାରିଥିଲା, ପାଦ ଦେଇଥିଲା ଦୁନିଆରେ, ସେତେବେଳେ ପୁରା, ହଁ, ସେଇଠି ଅଛି, ଦେଖୁଥିବେ ସେଇ ଫଟୋରେ ଯେମିତି ନା ଆନି ଆନି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଦେଖାଯାଉଛି। ତ ସେଇ ଫଟୋରେ ଯେମିତି ଆସିଛି ସେମିତି ପୁରା ଆସିଥିଲା, ଗୋରା ଗୋରା ପିଙ୍କ ପିଙ୍କ ଗାଲ ହେଇକିରି ସେ ଆସିଥିଲା। ସେତେବେଳେ ବୋଉ ଥିଲା, ହସ୍ପିଟାଲ ଯାଇଥିଲା ମୋ ସହିତ, ତାକୁ ଦେଖିକିରି ସେଇଠି ହିଁ ତୁରନ୍ତ ତା ନାଁ ଦିଆହେଇଥିଲା କଣ୍ଢେଇ। ମୋ ବୋଉ ଏବେ ଯେତେବେଳେ ଡାକୁଛି କଣ୍ଢେଇ କଣ୍ଢେଇ, ଆମେ କେତେବେଳେ ବେଳେବେଳେ ବାପା ବୋଉ, ହଁ।
ଅଜା ଡାକୁଛନ୍ତି କଣ୍ଢ।
କଣ୍ଢ। ମୋ ବାପା ବୋଉ ତାକୁ ଡାକନ୍ତି।
ମତେ ଲୁଡୁ ଲାଗେ।
ଦୁଲା, ଦୁଲା। ବାପା ବୋଉ, ମୋ ବାପା ବୋଉ ଡାକନ୍ତି କୁହୁକୁ ଡାକନ୍ତି ହେଉଛି କଣ୍ଢେଇ। ମୋ ବାପା ଡାକନ୍ତି କଣ୍ଢ। ବାପା ଟିକେ ସର୍ଟ।
ଆଈ, ଏଇ ତିନି ଜଣ ଡାକନ୍ତା କଣ୍ଢେଇ ଆଉ।
ମୋ ବାପା ବି ଆ ନାଁ ଦେଇଥିଲେ ସ୍ୱର୍ଣ୍ଣପ୍ରଭା। ବାପା କହୁଥିଲେ ଯେ ସାର୍ଟିଫିକେଟରେ ସେଇ ନାଁ ଦେବା, କିନ୍ତୁ ଆମେ ଟିକେ ମାନିଲୁନୁ ବାପାଙ୍କ କଥା। ଆଉ ବାପାଙ୍କ ପଛରେ ବି ମନ ଦୁଃଖ କରୁଥିଲେ, କହିଲେ ଦେଲେନି, ପିଲାମାନେ ମୋ କଥା ମାନିଲେନି। ଆ ନାଁ ଦେଇଥିଲେ ସ୍ୱର୍ଣ୍ଣପ୍ରଭା ଆଉ ଆ ନାଁ ଦେଇଥିଲେ ରୂପପ୍ରଭା। ସ୍ୱର୍ଣ୍ଣପ୍ରଭା, ରୂପପ୍ରଭା, ପିହୁନା, କୁହୁନା। ମାନେ ମାମୁଁ ଘର ବି ଆପଣମାନେ କହିବେ ଯେ ଶାଶୁ ଘର ଲୋକ ଦେବେ ନାହିଁ। ଆମର ମାମୁଁ ଘର ବି ଦିଅନ୍ତି ବହୁତ, ଶାଶୁ ଘର ଦିଅନ୍ତି ବହୁତ। ତ ସ୍ୱର୍ଣ୍ଣପ୍ରଭା, ରୂପପ୍ରଭା ଦେଉଥିଲେ, କିନ୍ତୁ ଆମେ ଚେଞ୍ଜ କଲୁ। କିନ୍ତୁ ନାଁ ଗୁଡ଼ାକ ଆମେ ମନେ ରଖିଛୁ, ମାନେ ଛୋଟବେଳଠୁ ବଡ଼ ଯାକେ ଏମାନଙ୍କ ପାଇଁ ଆମେ ହିଁ ମେମୋରି ସାଇତି ରଖିଛୁ। ଆକୁ ସବୁବେଳେ ମଝିରେ ମଝିରେ ରିମାଇଣ୍ଡ କରିଦେଉ ତମ ନାଁ ଏଇଆ ଦିଆ ହେଇଥିଲା ବୋଲି। ସ୍ୱର୍ଣ୍ଣପ୍ରଭା ଆଉ ରୂପପ୍ରଭା। ତ ପିହୁକୁ ଡାକନ୍ତି ମୋ ବାପା ବୋଉ ଲୁଡୁଲି, ଗେହ୍ଲାରେ ଗାଁ ଡାକନ୍ତି ଲୁଡୁଲି। ବାପା ଡାକନ୍ତି, ମୋ ବାପା ଡାକନ୍ତି, ଅଜା ଡାକନ୍ତି ଦୁଲା, ଦୁଲା, ଦୁଲା ଡାକନ୍ତି ନା। ତାପରେ ବାକି ପିହୁର ଗୁଡ୍ ନେମ୍ ହେଉଛି କାବ୍ୟା। ଆଉ ବାକି ଏମାନଙ୍କର ତ ଗୁଡ୍ ନେମ୍ ଆପଣମାନେ ଜାଣିଥିବେ। ବର୍ଷାର ତ ଗୁଡ୍ ନେମ୍ ହିଁ ସେଇଆ, ବର୍ଷା, ବର୍ଷା। ବୈଶାଖୀର ବୈଶାଖୀ, ବୈଶାଖୀ। ଆଉ ୟାର ହେଲା କୀର୍ତ୍ତିକା। ଆଜି ମୁଁ ସମସ୍ତଙ୍କର ଗୁଡ୍ ନେମ୍ କହିଲି। ୟା ନାଁ ହେଉଛି କୃତିକା। ଆମେ ଦେଲୁ କୃତିକା ମୋ ନାଁ ହିସାବରେ। ମୋର ଗୁଡ୍ ନେମ୍ ଆପଣମାନେ ଜାଣିଥିବେ, ଆମେରିକା ରାଜକିଶୋର। ତ ଆର ସେମିତି ର ର ପଡ଼ିବ, କେ ପଡ଼ିବ, କୃତିକା ଆଉ ର ବି ରହୁଛି ରାଜକିଶୋର। ପିହୁ ନେମ୍ ହେଉଛି କାବ୍ୟା। ଆଉ
ପିହୁ ନେମ୍ଟା ତା ନାଁ ଅନୁସାରେ ପଡ଼ିଲା, ତା ଭଉଣୀ ନାଁ ଅନୁସାରେ।
ବୈଶାଖୀର ଆଉ ବର୍ଷାର ବି ତାଙ୍କ ବାପା ମାଆଙ୍କ ହିସାବରେ ନାଁ ବି ବିରେ ତାଙ୍କ ବାପା ମା।
ଆମ ଫ୍ୟାମିଲି ବି।
ତମ ଫ୍ୟାମିଲି ବି, ତାଙ୍କ ଭାଇ ଭଉଣୀ ବାପା ମାଆଙ୍କର ବିରେ ବିରେ କହିଦିଅ ନା।
ବର୍ଷା, ବୈଶାଖୀ।
ତମ ବାପା ମାଆଙ୍କର ନାଁ ଆଗ କୁହ।
ବାପାଙ୍କ ନାଁ ହଉଛି ବାବାଜୀ ମାଳି, ଆଉ ମାମାଙ୍କ ନାଁ ହଉଛି ବନିତା, ଆଉ ଭାଇ ନାଁ ହଉଛି ବିସିଆ।
ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ, ପେଟ୍ ନେମ୍ ବିସିଆ।
ଆଉ ବେଡ୍ ନେମ୍ ବିସିଆ ନା ଆପଣ?
ଗେହ୍ଲା ନେମ୍ ହେଉଛି ବିସିଆ, ଭଲ ନେମ୍ ହେଉଛି ବିଶ୍ୱରଞ୍ଜନ, ବିଶ୍ୱରଞ୍ଜନ। ଆଉ ବର୍ଷାର ହେଲା ବର୍ଷା, ଆଉ ବୈଶାଖୀର ହେଲା ବୈଶାଖୀ। ଆଙ୍କର ହେଲା ବି ବି ବି, ଆଉ ଏମାନଙ୍କର ଏମିତି ଆଉ।
ଆମର ତିନି ଜଣଙ୍କର କେ କେ କେ।
କେ କେ କାବ୍ୟା, କେ କୃତିକା, କେ କ୍ରିସ୍।
କୃତିକା, କାବ୍ୟା, କ୍ରିସା, କ୍ରିସ୍।
କୃତିକା, କାବ୍ୟା, କ୍ରିସ୍।
ଯେମିତି ପିକେ ସେମିତି ପିଉ କ୍ୟୁ ପିକେ।
ପିକେ ଫିଲ୍ମ।
ପିକେ।
ଆଉ ପ୍ଲିଜ୍ ବେଡ଼୍କୁ ଇଗ୍ନୋର କରିବେ। ମୋ ଘରେ ଦେଖୁଥିବେ ବଚ୍ଚା ପାଟିମାନଙ୍କୁ, ତ ସେମିତି ହିଁ ରହିବ ବେଡ଼୍ ବଗେରା। ଘରର ସାଇଜ୍ ଯେତେ କଲେ ବି, ସଜାଡ଼ିଲେ ବି ଆମ ଘର ଗୋଟେ ଘଣ୍ଟାକରେ ଉଠୁ ଉଠୁ ବଡ଼ ହେଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଥର ଆମେ ଗପି ଦେଲୁ। ଆପଣମାନଙ୍କୁ କାହାକୁ କାହାକୁ ଗପ ବି ବୋରିଂ ଲାଗେ, ସେଇଟା ମୁଁ ଦେଖିଛି। ତ ଆମେ ତ ବହୁତ ସାରା ଗପ କରିଦେଲୁ। ଚାଲନ୍ତୁ ବନେଇବା ଆମେ ଖାଇବା। ମୁଁ ଏବେ ତରକାରୀ ବନେଇବି। ଇଏ ମ୍ୟାଡ଼ାମ୍ ଚକଟିକି ରଖିଦେବେ, ତାପରେ ଆମେ ବେଲିବୁ, ଛାଣିବୁ। ଦେଖିପାରୁଥିବେ କେତେ ସାରା ବନିବ, କେତେ ସାରା ବନିବ, ତ ବହୁତ ଟାଇମ୍ ଲାଗିବ। ତ ଆମେ ଏବେ ବେଲା ବେଲି ଛଣାଛଣି ତରକାରୀ କରିଦେବା। ଚାଲନ୍ତୁ।
ଭଲ କିନା ଜୋର କିନା ହେଲା, ଏବେ କାଟିବ।
ପତଞ୍ଜଳି ଷ୍ଟୋର କାଲି ଯିବା ଟାଇମ୍ ହବ, କ'ଣ କ'ଣ ଦରକାର ତ ପେଷ୍ଟ ଗୋଟେ।
ଆମର ପତଞ୍ଜଳିର ପେଷ୍ଟ ଆସିବ, ପତଞ୍ଜଳିର ବାସନ ମଜା ସାବୁନ ଆଣିବ। ଆଉ କ'ଣ?
ଦେହ ସାବୁନ ଆସିବ।
କି କଲେଜ ପାଖ?
ଦେହ ଲଗାର ଯେଉଁ ଚନ୍ଦନ ହଳଦୀଟା ଆଣିବ, ହେଲା। ଏଟା ଭଲ ସ୍ମେଲ୍ ହୁଏ, ଆମେ ଲଗେଇନୁ ବହୁତ ଦିନ ହେଲାଣି।
କାଲି ସେ ଯିବି ଯଦି ହବ, ସେ ଖାଇବା ବେଳେ ଟାଇମ୍ରେ 1ଟା 2ଟା ବେଳକୁ ଯିବି ଆଉ 15 ମିନିଟ୍ ଯାଏଁ।
ଆଉ ଆମର ପତଞ୍ଜଳି ଦୋକାନ ନାହିଁ ତ ସେତିକି ହେଲେ। ତମ ଫେସ୍ ୱାଶ୍?
ଦିଦି, ଦିଦି, ବଢିଆ ସାଉଣ୍ଡ ହଉଛି।
ପତଞ୍ଜଳିର କୋଉଠି ମିଳିବ?
ଏ ଛୋଟିଆ ଛୋଟିଆ ମିଳୁଛି, ଛୋଟ ଛୋଟ।
ଏଇଠି ମିଳିବ, ଗୁରୁ
ଏବେ ସେ ରଖିଲାଣି।
ଛୋଟ ଛୋଟ ମିଳୁଛି।
ତାଙ୍କ ପାଇଁ ସାବୁନ ଆସିନି ଏପର୍ଯ୍ୟନ୍ତ।
ଦିଟା କଥା କହୁଛି। ଆମର ଏଇ ଗୋଟେ ଥାଳି ଦି ଜଣ ଖାଇଦେବା ହେଲା। ଆଇଲୁ, ଆଡକୁ ଆଡକୁ ବୁଲିବ ବୁଲିବ। ଆମ ଏଇ
ବାପା ବେଶୀ ଗୋଟେ ଥାଳିରେ ଖାଇଦବ।
ହଁ।
ସମସ୍ତେ ବସ ଏକାଥରେ, ଲେଟ୍ ହେଲାଣି, ମୋର ବହୁତ କାମ ଅଛି। ସମସ୍ତେ ବସ ଏକାଥରେ। ଆସିଲ ପିହୁ?
ନାଇଁ, ଆମର ଏଇଠି।
ବାପାକୁ ଥାଳି ମିଶି ଖାଇବନି? ବର୍ଷା ସେ ବାପା ସହିତ ମିଶିକି ଖାଇବନି? ଆଉ ଗୋଟେ ଥାଳି ଦେ, ଥାଳି ଆଣି ଦିଦି ପାଖକୁ।
ବଡ଼ ପିଲା ହେଲେ ଆଉ ବାପା ସହିତ ଖାଇବେ।
ବଡ଼ ପିଲା ହେଇଗଲେ। ନେ ନେ ନେ।
ହଁ, କଣ କହୁଛୁ?
ତାକୁ ପ୍ରୋବ୍ଲେମ, ସେ ଟିକେ ତାର ଚକଡ଼ା ମନ୍ଥା କରିକି ଖାଇବ।
ବେଶୀ ଖାଇବୁ ତ? ତାର ହଉଛି ଇଏ ନା।
ଜଲ୍ଦି ଆସ, ଜଲ୍ଦି ଆସ।
ନାଇଁ ନାଇଁ ନାଇଁ, ଆସିଯାଅ।
ଓ।
ଗରମ ଟିକେ ରହିପାରିଲାନି।
ମୋର ଗୋଟେ ସାଇଡରେ ଦେଇଦେଲୁ।
ଗରମ ଲାଗିଲାଣି ପାପା।
ତମ ତାଙ୍କ ଦି ଜଣଙ୍କର ଗୋଟେ ଥର ଖାଇଦବ, ଆଉ ଏତେ ଥାଳି କାଇଁ କରିବ? ଆଳୁ ଦବୁନି ତମର।
ବଢିଆ ହେଇଛି।
କୋଉଟା?
ଚିତ୍ରଟା।
କୋଉଟା, ଗୁଦୁରା ଆଉ ପିହୁର?
ଗରମ ହେଲାଣି, ଏସି ଲଗାଅ ବାପା।
ଏଇ ବସ ଜଲ୍ଦି। ମତେ ପ୍ରବଳ ଗରମ ହେଲାଣି, ମୋ କାନରୁ ପୁରା ଝାଳ ବାହାରୁଛି।
ଗରମ।
ଏ ଦେଖିପାରୁଥିବେ, ମୋ କାନରୁ ଏପଟ ସାଇଡରୁ ଝାଳ, ଏପଟ ସାଇଡରୁ ଝାଳ, କ୍ୟାମେରାରେ ଦେଖାଯାଉନି। ମାନେ ପୁରା ଝାଳରେ ମୁଁ ଗାଧେଇ ପଡୁଛି ପୁରା। ମାନେ ପୁରୀ ଛାଣିଲେ ବି ବେଶୀ ଗରମ ହୁଏ, ଆଉ ଯାହା ତ ରୋଷେଇ କଲେ ବି କିଚେନରେ ବି ମୋର ଝାଳ ବାହାରିବ ପ୍ରବଳ। ଆଉ ବାଇଗଣ ଟମାଟୋ ପୋଡ଼ା ହେଉଛି, ଆପଣମାନେ ଦେଖିଲେ ନା? ବାଇଗଣ ଟମାଟୋ ନାହିଁ, ବାଇଗଣ ପୋଟଳ କ'ଣ ଦେବି କାହାକୁ? ବାଇଗଣ, ପୋଟଳ, ଭେଣ୍ଡି ମୁଁ ମିକ୍ସ ଚକଟିକିରି ପଖାଳ ସହିତ ଖାଇବି। ମୁଁ ଯେଉଁ ୟୁରିନ୍ ପେନ୍ ହେଉଛି, ମୁଁ ସେଥିପାଇଁକା ଫ୍ରାଏ ଜିନିଷ ଖାଉନି, ଛଣାଛଣି ଖାଉନି ଜମା ବି। ମାନେ ଏତେ ପେନ୍ରୁ ମୁଁ ଖାଇଦିଏ ଆଗରୁ, କଣ୍ଟ୍ରୋଲ କରେନି, ଯାହା ଇଚ୍ଛା ହେଉଛି ଖାଇ ଦେଖିବା କ'ଣ ହେବ। କିନ୍ତୁ ଏତେ ଜୋରେ ସକାଳ ଟାଇମ୍ରେ ପେନ୍ ହେଉଛି, ଦ୍ୱିପହର ଖରାବେଳ ହେଲା ବେଳକୁ ଭଲ ହେଉଛି। ଯେମିତି ଗାଧେଇ ପାଧେଇ ସାରୁଛି, ପାଣି ପିଇ ସାରୁଛି, ଟିକେ ଟିକେ କମୁଛି, ପୁରା ତ କମୁନି, କମିଯାଉଛି, କିନ୍ତୁ ସକାଳେ ବେଶୀ ପେନ୍ ହେଉଛି। ତ ମୁଁ ଆଦୌ ରିସ୍କ ନେବାକୁ ଚାହୁଁନି। ସେଇଥିପାଇଁକା ମୁଁ କହିଲି ଯେ ଭାତରେ ପାଣି ପୁରେଇକି, ସଜ ପଖାଳ ପାଣି ପୁରେଇକି ଭର୍ତ୍ତା କରିକିରି ଖାଇବି। ମୋତେ ଜମା ପୁରୀ ତରକାରୀ ଥିଲା ଡର ଲାଗୁଛି, ଖାଇବାକୁ ଇଚ୍ଛା ହେଉନି। ଆଉ କାହାର କ'ଣ ତରକାରୀ ଠିକ୍ ହେଇଛି?
ନା, ମୋର।
ଦାଦା କହିବେ ତରକାରୀ, ଦାଦାଙ୍କୁ ଭାରି ସବୁବେଳେ ବୁଟ ତରକାରୀ। ବୁଟ ତରକାରୀ ହେଉଛି ରାଜଙ୍କର ଫେଭରେଟ୍। ତରକାରୀ କେମିତି ଲାଗୁଛି?
ମୋର ବି ଫେଭରେଟ୍।
ସେପଟେ କହିବାକୁ ଗଲେ ପୁରା ସବୁ ପ୍ରକାର ଯେତିକ ଇଏ ଆଇଟମ୍, ଛୋଲେ,
ଯେତିକି ଛୋଲେ, ମଟର ସବୁ ହେଉଛି ଏ ମ୍ୟାଡ଼ାମଙ୍କର ଫେଭରେଟ୍।
ଆଉ ଗ୍ରୀନ୍ ମଟର।
ମଟର ବଗେରା ତରକାରୀ। ଇଏ ତ ମଟର ଖାଇବେନି, ଖାଲି ବୁଟ ଖାଇବେ।
ମାମା ମତେ ଶିଖେଇ ଦେଇଛି ସବୁ ସବୁ ଖାଇଲା ଭଲ ବୋଲି ସବୁ ଗିଳିଦବ, ଖାଲି ଗୋଟେ ଲଙ୍କା।
ତାକୁ ମାମା ଶିଖେଇ ଦେଇଛି। ଛୋଟବେଳେ ଖାଉନଥିଲା, ଛୋଟବେଳେ ସେଇଟା ମାମା ଶିଖେଇନି। ଛୋଟବେଳେ ସନ୍ତୁଳା ଫନ୍ତୁଳା ଖାଏ ନା, ତାକୁ ଏମିତି ଆଦତରେ ଥରେ ବାଡ଼େଇ ପକେଇଲି, ଖାଇବୁନି କାହିଁ, ଖାଇବୁନୁ କାହିଁ, ଖାଇବୁନୁ, ବାଡ଼େଇ ଧମକେଇଗଲୁ। ସେ ତାକୁ ବି ମୁଁ କହେ, ଯେତେବେଳେ ସେ ଖାଏ ନା, ମୁଁ ତାକୁ କହିଦିଏ, ଯଦି ନ ଖାଇବୁ ତାହେଲେ ଏମିତି ତୋର ଲସ୍ ହେବ, ହେୟାର ହେବନି, ପାଠ ହେବନି, ତୋର ସବୁ ଲସ୍ ହେବ। ତ ସେ ଏତିକି କଥାରେ ବୁଝି। ତ ଆମର ଡିନର ସରିଗଲା। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ହେୟାରଟାକୁ ଏବେ ଖୋଲା କଲି, କାହିଁକି ନା ମୁଁ ଖୋଲା କଲି, ରୋଷେଇ କରୁଥିଲି ଆଉ ଝାଳରେ ମୋର, ମୁଁ ଆପଣମାନଙ୍କୁ କହିଛି ନା, ମୋର ଏକ୍ସେସ୍ ଝାଳ, ଯେଉଁଥିପାଇଁ କି ମୋର ୟୁରିନ୍ ପେନ୍ ହେଉଛି, ୟୁରିନ୍ ପୋଡ଼ା ହେଉଛି, ସେଇଥିପାଇଁକା ବହୁତ ବହୁତ ସାରା ଝାଳ ମୋର ହେଇଯାଉଛି। ରୋଷେଇ ଘରକୁ ଗଲେ ଚୁଟି ଭିତରେ ସାରା ଖାଲି ମାନେ ପାଣି ଟକ୍ ଟକ୍ ହୋଇପଡ଼ୁଛି ପଶୁ ପଶୁ କିଚେନରେ। ତ ଖାଇବା ସରିଲା ପରେ ଦେଇ ଯାଇକି ତାର ଯେଉଁ ଡେଲି ଯାଉଛି ବାହାରକୁ ଅଫିସ୍, ତ ଆସିଲା ପରେ ପରେ ସେ ତାର ରାତିରେ ଡିନର୍ ପରେ ପରେ ତାର କାଚୁଛି। ମାନେ ଏବେ ଶୋଇବା ଟାଇମ୍ ସବୁବେଳେ ସବୁବେଳେ ଷ୍ଟାର୍ଟିଂରୁ ଖାଇବା ପିଇବା ସରିବ, ଡ୍ରେସ୍ କାଚିବ, ତାପରେ ଶୋଇବାକୁ ଆସିବ। ଏବେ ଯାଇକି ବାଥରୁମ୍ରେ ଡ୍ରେସ୍ କାଚୁଛି, ସାଉଣ୍ଡ ହେଉଥିବ ଆପଣମାନଙ୍କ ସେପଟରେ ପାଣି ବଗେରା। ତ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ହଜବେଣ୍ଡଙ୍କର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ଟା କଲି, ଆପଣମାନେ ଆଗରୁ ଜାଣିଥିବେ ମୋ ହଜବେଣ୍ଡ ଟିକେ ସାଏ ନେଚର୍ର, ଆଉ ସେ କମ୍ଫର୍ଟ ଫିଲ୍ କରନ୍ତିନି କ୍ୟାମେରାରେ, ବେଶୀ କରି କ୍ୟାମେରାରେ ସେ କମ୍ଫର୍ଟ ଆଦୌ ନୁହେଁ। ଏଇ ବ୍ଲଗ୍ଟା ତାଙ୍କ ପାଇଁ ମୁଁ କରିବି ବୋଲି ମୋତେ ବହୁତ ଟାଇମ୍ ଲାଗିଥିଲା ତାଙ୍କୁ ଆଣିକିରି କହିବା ପାଇଁ। ତ ଆପଣମାନେ ପ୍ଲିଜ୍ ବୁଝିବା ଚେଷ୍ଟା କରନ୍ତୁ। ବହୁତ ଜଣ ଆସି କମେଣ୍ଟ କରିଛନ୍ତି ଯେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ତମେ ବହୁତ କରିଦେଲ, ଆଉ ସେ ତାଙ୍କୁ ତ କିଛି କହିବାକୁ ଦିଅ। ଆଉ ଥୋଡ଼ି ନା ମୁଁ ତାଙ୍କୁ ମନା କରିଛି ସେ କହିବେନି। ସେ ହିଁ କହିଛନ୍ତି ଯେ ତୁ କହିଦେବୁ ସବୁ, ବାସ୍ ମୁଁ ଖାଲି ବସିବି ଆଉ ମୁଁ ଖାଲି ହଁ ହଁ ମାରିବି। ଏଇଟା ହିଁ ଥିଲା ତାଙ୍କର କଥା। ସେ ଆଦୌ କମ୍ଫର୍ଟେବଲ୍ ନୁହେଁ କ୍ୟାମେରାରେ ଆପଣମାନଙ୍କ ସାମ୍ନାରେ। ଆଉ ଜଣେ ଜଷ୍ଟ ଏବେ ଜଣଙ୍କର କମେଣ୍ଟ ଆସିଛି ଯେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ନା ମୋ ଇଣ୍ଟ୍ରୋଡକ୍ସନ୍, ଆପଣ କ'ଣ ବୁଝିପାରିଲେନି କାହାର ଇଣ୍ଟ୍ରୋଡକ୍ସନ୍, କାହା ବିଷୟରେ କଥା ହେଉଥିଲେ ଆମେ? ଅବଭିୟସଲି ବୁଝି ଯାଇଥିବେ ଯେ କାହାର ଇଣ୍ଟ୍ରୋଡକ୍ସନ୍। ମୁଁ ତ କହିନି ମୁଁ ବୋଲି। ଅବଭିୟସଲି ଷ୍ଟାର୍ଟିଂରୁ କହିଲି ଯେ ରାଜକିଶୋର ମାହାଲି ମୋ ହଜବେଣ୍ଡ, ତାଙ୍କର ଇଣ୍ଟ୍ରୋଡକ୍ସନ୍ ଏଇଟା। ତ ଜଣେ ଏଇଆ କମେଣ୍ଟ କରିଛନ୍ତି। ତ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଅଲରେଡ଼ି କ୍ଲିଅର୍ କରିଦେଇଛି ଯେ ସେ କମ୍ଫର୍ଟେବଲ୍ ନୁହେଁ କ୍ୟାମେରା ସାମ୍ନାରେ। ତ ଯେଉଁମାନେ ବୁଝିପାରିଲେ ବାସ୍ ସେମାନଙ୍କୁ ବହୁତ thank you. ଆଉ ଯେଉଁମାନେ ନ ବୁଝିପାରୁଛନ୍ତି ତ ମୁଁ ଆଉ କ'ଣ କହିବି, ବେଶୀ କିଛି ଆଉ କହିବିନି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଯାଉଛୁ କାଲି ଆମେ ଏବେ ଶୋଇବୁ। ଡିନର୍ ସରିଲା, ଫଟାଫଟ ଏବେ ସବୁ ଶୋଇବୁ। କାଲି ରାଜଙ୍କର କାଲିଠୁ ଡ୍ୟୁଟି ଷ୍ଟାର୍ଟ। ଏଇ ହପ୍ତାଟା ପୁରା ଅଫ୍ରେ ଥିଲେ। ମୁଁ ଯେମିତି ତାଙ୍କର କହିଲି ନା, ଦୁଇଟା ଗ୍ରୁପ୍ ତାଙ୍କର ଅଛି, ସେ ସେଇ ଗ୍ରୁପ୍ରେ ତାଙ୍କର ସରିଲା କରିଥିଲେ ଗୋଟେ ଗ୍ରୁପ୍ ପ୍ରିଭିୟସ୍ ୱିକ୍ରେ, ଆଉ ଏ ୱିକ୍ଟା ତାଙ୍କର ଅଫ୍ ଚାଲିଥିଲା। କାଲିଠୁ ସଣ୍ଡେଠୁ ଚାଲିବ ତାଙ୍କର, ନେକ୍ସଟ ସଣ୍ଡେ ଯାକେ ଚାଲିବ ତାଙ୍କର ଡ୍ୟୁଟି ଏଇ ଗ୍ରୁପ୍ର। ତମେ ଏ ଗ୍ରୁପ୍ରେ ଅଛ ନା ବି ଗ୍ରୁପ୍ରେ? ବି ଗ୍ରୁପ୍ରେ। ତ ତାଙ୍କର ବି ଗ୍ରୁପ୍ର ଡ୍ୟୁଟି ଚାଲିବ କାଲିଠୁ। ତ ଆମେ ଏବେ ଫଟାଫଟ ଶୋଇବୁ। ଆଉ ଏବେ ଯେଉଁ ହେଇଛି ଲକଡାଉନ୍ ପାଇଁ ଡ୍ୟୁଟି ଟାଇମିଂ ପୁରା ଚେଞ୍ଜ। ଆଗରୁ ନର୍ମାଲି ଯାଆନ୍ତି 12:30, 12ଟା, କିନ୍ତୁ ଏବେ ଯାଉଛନ୍ତି ସେ 8:30, 9ଟା ଏମିତି ବାହାରିବା ପାଇଁ ପଡ଼ୁଛି। ତ ସକାଳେ ବହୁତ ସାରା କାମ, ଟିଫିନ୍ ନେଇକି ଯିବେ, ଲଞ୍ଚ ଏତେ ବାଟ ଆସିବେନି ଖରାରେ, କାହିଁକିନା ସନ୍ଧ୍ୟାରେ ପୁଣି ରିଟର୍ନ କରିଯାଉଛନ୍ତି ଘରକୁ ନା, ସେଥିପାଇଁକା ଲଞ୍ଚ ସେ ନେଇକି ଯିବେ। ଆଉ ଜଳଖିଆ ନେବେ, ଭାତ ନେବେନି। ତ ଦେଖିବା କ'ଣ ସକାଳେ ବନେଇବି ଠିକ୍ ନାହିଁ। ତ ଆଉ ଗୋଟେ କଥା କ'ଣ କହିବାକୁ ଚାହୁଁଥିଲି ନା, ଭୁଲିଗଲି। ଛାଡ଼ନ୍ତୁ, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ସିଓର କରିଦେବେ, ଲାଇକ୍ ଆଉ ଚ୍ୟାନେଲକୁ ପ୍ଲିଜ୍ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଛାତରୁ ଆସିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ମୋତେ ଏତେ ଗରମ ହେଲା ଆଉ ଦେହ ବି ଭଲ ଲାଗୁନି, ତ ମୁଁ ସେଇ ଡ୍ରେସ୍ରେ ରହିପାରିଲିନି। ସେଥିପାଇଁ ଭାବିଲି ଗୋଟେ ହାଲକା ଫୁଲକା କ'ଣ ପିନ୍ଧିଦେବି, ସେଥିପାଇଁ ହାଲକା ଫୁଲକାକୁ ଆସିଗଲି। ତ bye bye, love you and take care so much. କ'ଣ so much, love you so much. ହଁ, bye.
Like, comment, share, subscribe.